ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ, ସେ ହେଉଛନ୍ତି ଜଣେ ବହୁ ଜ୍ଞାନୀ ଗୁଣୀ ଅତିଥି। ଆସନ୍ତୁ ତାଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବା ଏବଂ ତାଙ୍କ ସହିତ କଥା ହେବା, ତାଙ୍କର ପରିଚୟ ଆମେ ସେଇଠୁ ଗ୍ରହଣ କରିବା। ପ୍ରଥମେ ତାଙ୍କୁ ସାଦର ନିମନ୍ତ୍ରଣ ଆମର ଏ ମଞ୍ଚ। ଆସନ୍ତୁ ଆଜ୍ଞା, କୁଆଡ଼େ ଗଲେ? କ'ଣ କେହି ନାହାନ୍ତି ଖାଲି ଏଠି? ଆରେ ଗେଷ୍ଟକୁ ପଠାଅ। କିଏ? ଏ ଦେଖୁନ ଗୋଟେ ପାଗ। ଆରେ ଆରେ, ଏ ଭାଇ, କୁଆଡ଼େ ସିଏ? କୁଆଡ଼େ ଆଇଛି? କୁଆଡ଼େ?
ପାଗଳଟା କୁଆଡ଼େ ପଳେଇ ଆସିଛି?
ଭାଇ ଭଉଣୀମାନେ, ଆପଣମାନେ ଆଜି ଏକଜୁଟ ହେଇଛନ୍ତି, ଆମେ ମହିଳାମାନେ ଆନ୍ଦୋଳନ କରିବା।
ରୁହ ରୁହ ରୁହ, ତମେ ଯାଅ, ତମେ ଯାଅ। ଆଜି ଆମର କେହି ଗେଷ୍ଟ ନାହାନ୍ତି, ସେ ବସିଯାଅ।
ତୁ ମାଟ୍ରିକ ପରୀକ୍ଷାରେ କେତେ ନମ୍ବର ରଖିଛୁ?
ବସ, ବସ।
ଏଇଠି ନ୍ୟୁଜ୍ ଆଗରେ କହିଦେ, ମୋର ଭାଇ ଭଉଣୀମାନେ, ଆମେ ସମସ୍ତେ ପାମ୍ପଡ଼ ଫ୍ୟାକ୍ଟ୍ରିର ସ୍ତ୍ରୀ ଲୋକମାନେ ଆମେ ଷ୍ଟ୍ରାଇକ୍ କରୁଛୁ।
ବସ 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 ବସ, ସେଇଠି ବସ, ଏଇଠି ବସ, ବସ ସେଇଠି।
କାଟେ କାଟେ କହିଲେ ରେ କହିଲେ।
ବସ।
କେତେ କତ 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 କତ।
ବସ।
ମୋ ଗାଡ଼ିରେ ବସୁନୁ ବ। ନୂଆ କିଣିଲି ଏଇଟା ନୂଆଟା ଦେଖ, ନୂଆ ମଡେଲ।
ବସ।
ଏଇ ଦେଖ, ଲାଇଟ୍ ଜଳିବ, ତେଲ ପଡ଼ିଯାଇଛି। ଏକ୍ସିଲେଟର ଦେଖ କେମିତିଆ।
ବସ ବସ ବସ, କେବିସିର ଖେଳ ଖେଳିବା, ବସ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି ସଭାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ହେଉଛି
ଭେରି ଗୁଡ୍, ବସ ବସ ବସ। ବଢ଼ିଆ ଗେଷ୍ଟ ଆଜି ମିଳିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଖେଳ ଖେଳିବା।
ମୁଁ ବସିବି?
ଆଜ୍ଞା।
କୋଉଠି?
ସେଇ ଚେୟାରରେ।
ଏ ଚେୟାରରେ?
ଏ।
ଇଏ ମୋ ଜୀବନକୁ ନଷ୍ଟ କରିଦେଇଛି, ମୁଁ ପୁଣି ତାପରେ ବସିବି?
କିଛି ହେଇନି ତମର, ବସ।
ମୁଁ ଗାଡ଼ିରେ ପଳେଇ ଯାଉଛି।
ନାଇଁ ନାଇଁ, ଗାଡ଼ି ଷ୍ଟାର୍ଟ।
ମାରିଦବୁ ତୁ, ମାରିଦବୁ, ଡକାୟତର ଭଳିଆ ଦେଖାଯାଉଛୁ।
କିଛି ହବନି, ବ, ବ, ଆ, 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 ବାସ୍, ଆସେ ନା, ପେଲି ହବନି, ଏଇଠି ବ।
ତୁ ପଛରୁ ଖାଇବାକୁ ଦବୁ?
ହଁ, ଖାଇବାକୁ ଦେବି।
ଦବୁ?
ହଁ, ବାହା ହେଇଛୁ?
ହଁ।
ତୋ ସ୍ତ୍ରୀ ନାଁ କ'ଣ?
ବିଲେଇ।
ବଢ଼ିଆ ଆଉ ତୁ ତାହେଲେ କଟାସ ଆଉ କଣ?
ମୁଁ ହଉଛି ସେଇ ନେତା ଯିଏ ଲୋକମାନଙ୍କ ପାଇଁ ସବୁ କିଛି କରୁଛି, ମାରି ଖାଉଛି, ଟଙ୍କା ଲୁଟପାଟ କରୁଛି।
ଆଚ୍ଛା ହଉ, ତମ ନାଁ କ'ଣ? ଏ ହେ, ତମ ନାଁ କ'ଣ?
ହୁଁ?
ନାଁ କ'ଣ?
ଗଛ।
ଗଛ। ଏ, ତୋ ନାଁ କ'ଣ?
ମୋ ନାଁ?
କଣ କାନ୍ଦିଲା? ଆ, ତୋ ନାଁଟା କ'ଣ କହୁନୁ? ବୋତଲ। ଏ, କ'ଣ ତୋ ନାଁ କହ।
ସେଟା ଗୁଳି କରିଦେବି ତତେ ଆଉ ଯଦି ପଦେ ପାଟି ପିଟେଇବୁ। ଡରିଗଲା, ଡରିଗଲା ରେ, ଡରିଗଲା ରେ। ଗୋଟା ପିଲାକୁ ବୁଲେଇ ଦେଲି, ନଡ଼ିଆ ଗଛକୁ ହଲେଇ ଦେଲି, ଟେଙ୍ଗ ଟେଙ୍ଗ ଟେଙ୍ଗ।
ହଉ ଠିକ୍ ଅଛି, ଗୋଟେ ପ୍ରଶ୍ନର ଉତ୍ତର ଦେଲୁ।
ଟିକେ ରହ, ମୋ କାନ ଖେଞ୍ଚି ଦିଏ।
ଫୁଟିଯିବ, ଫୁଟିଯିବ। କହିଲେ କି ହାଇୱେ କାହାର ବେଡରୁମ୍?
ହୁଁ?
ହାଇୱେ କାହାର ବେଡରୁମ୍?
ତୋ ପାର।
ଆରେ କହ, ପଇସା ମିଳିବ।
ଖାଇବାକୁ ଦବୁ?
ହଁ।
ହାଇୱେ
କାହାର ବେଡରୁମ୍?
ହାଇୱେ କାହିଁ?
ହାଇୱେ ଅଛି, କାହାର ବେଡରୁମ୍ ସେଇଟା?
କୋଉଠି ଅଛି? ଆକାଶରେ? ହାଇୱେ କୋଉଠି ଅଛି? ତାକୁ ମୁଁ ଖାଇବି ଦେ, ତାକୁ ମାରିଦେବି। ହାଇୱେ ତଣ୍ଟିକି ଚିପିବି ଆଜି।
କ'ଣ ଆଜି ଆଉ କରିବି ମୁଁ ଜାଣିପାରେ। ହାଇୱେ କାହାର ବେଡରୁମ୍ କହ।
ମୁଁ କହିବିନି କିଛି, କରିପାରିବୁ?
ମୁଁ ଦୁଇ ଚାରିଟା କହୁଛି, ତା ଭିତରୁ ଗୋଟାଏ କହିବୁ ହେଲା। ଷଣ୍ଢର, କିନ୍ନରର, ମଦୁଆର ଆଉ ଅନ୍ୱେଷଣକାରୀଙ୍କର। ହବ?
ମୁଁ ପଚାରିଲି, କହୁନୁ ତୁ।
ମୁଁ ବା ପଚାରିଲି, ତୁ କେମିତି ପଚାରିଲୁ?
ଆଉ ମୁଁ ଦେଖେ, ସବୁ ରେକର୍ଡ ଏଇଥିରେ ଅଛି, ଇଏ ସବୁ ସାକ୍ଷୀ ଦବ, ସବୁ ରେକର୍ଡ ଅଛି।
ଆଉ ଯଦି ତୁ ନ କହିପାରିବୁ, ତୋ ଚିହ୍ନା ଲୋକ ନାଁ କହ, ତାକୁ ଟିଭିରେ ଡାକିବା। କାହାକୁ ଦେଖିବାକୁ ଚାହୁଁଛୁ କହ।
ହଁ, ବାଇକ୍।
ବାଇକ୍ ଗୋଟେ ମଣିଷ ନାଁ କହୁନୁ, ବାଇକ୍।
କାଲି କହିବି।
ହଁ, କାଲି ଯାକେ ମୁଁ ଏଠି ବସିଥିବି ନା କ'ଣ?
ତୁ ଝାଡ଼ା ଯାଇଥିଲୁ ଆଜି?
କାହାକୁ ଡାକିବା କହ।
ର ର ର ର ର, ତୁ ମୋତେ ଖାଇବାକୁ ଦେବୁ? କ'ଣ ଦେବୁ?
ଛେନା, ମିଠା, କ୍ଷୀରି, ପୁରୀ, ଅଣ୍ଡା।
ନା।
ଆଉ?
ମୁଁ ତତେ ଖାଇବି।
ମୁଁ କ'ଣ ପିଠା?
ସତରେ ଖାଇବାକୁ ଦେବୁ?
ହଁ।
ମତେ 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 ପାଉଁରୁଟି ଦେବୁ?
ଦେବି।
ଆଉ ଇଏ ମୁଁ ଖାଇବି ସିଝା ଛେଳି।
ଦିଆହବ।
ଦବୁ? କହୁନ।
ଆଜି।
ଆଜି କହିକି ପଳେଇବୁ?
ନା, ମୁଁ ଯିବିନି, ଦେବି।
ଭାରି ଚାଲାକ, ମାରିଦେବି ଯଦି ଯାଇଛୁ। ତାହେଲେ ଆମ ସେଠି ଗୋଟା ମାନେ ଇଏ ଲୋକ ଅଛି, ତାକୁ ଡାକ, ସିଏ ଭିଡ଼ିଓ କଲିଂ କରିବ।
ତା ନାଁ କ'ଣ?
ତା ନାଁ ହେଉଛି ଗାଁ।
ଗାଁ, ଏମିତି ସବୁ ନାଁ ଥାଏ?
ପଦିଆ।
କମ୍ପ୍ୟୁଟର ମହାଶୟ, ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ପଦିଆ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ଏଇ ଦେଖ, କେତେ ବିସ୍କୁଟ ଥୁଆ ହେଇଛି ଦେଖ।
ଇରେ, କଣ ସକାଳ ପହରୁ ଉପରେ ଦି ଜଣାକୁ କଣ କରୁଛ କିରେ? ଆରେ, ସଫା କେତେବେଳେ ସରିବ? ଇଏ ତମେ ତିନିଟା ଖୁଣ୍ଟୁଟା ଭଳିଆ କଣ ଠିଆ ହେଇଛ?
ଦେଖ, ରୁଟି ଗଦା ହେଇଛି, ରୁଟି ଖାଇବୁ?
କିରେ, ବାଲି ଗାଡି ଆସିକିରି ପରା ପହଞ୍ଚି ସାରିଲାଣି, ବାଲି ଅନଲୋଡ କେମିତି ହବ?
ଖାଉନୁ।
ଜଲ୍ଦି ଜଲ୍ଦି ସାର, ମଜୁରୀ ନେଲା ବେଳକୁ ବହୁତ ପେ ପେ ଗେଁ ଗେଁ।
ଆଜ୍ଞା।
ଛେ, କାମ କରୁଛନ୍ତି।
ଆଜ୍ଞା। ନମସ୍କାର। ଆଜ୍ଞା ନମସ୍କାର।
ହଲି ହଲି ଟହଲି ଟହଲି କାମ କରୁଛନ୍ତି, ଜଲ୍ଦି ସାର।
ଶୁଣୁନାହାନ୍ତି ଆଉ। ଆଜ୍ଞା।
କିରେ, ତମେ ଦିଟା କଣ ହାଣ୍ଡିଆ ପିଇ ଶୋଇପଡିଛ କିରେ? ଆଁ?
ହେ ହେ ହେ, ଟିଭି କାଚ ଭାଙ୍ଗିଯିବ।
କାଇଁ, ତମର ତ କିଛି ସଫା ହେଇନାହିଁ, ମାଟି ସେମିତି ଲାଗିକି ରହିଛି।
ଆଜ୍ଞା।
ଆରେ ବାବା, ଜଲ୍ଦି ଜଲ୍ଦି କର। ହଲି ହଲିକିରି କଣ ତାଳି ମାରିକିରି ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ ଭାଙ୍ଗିବ ନାହିଁ ନାଇଁ।
ଆଜ୍ଞା ନମସ୍କାର।
କୁଆଡୁ ଆ?
ଏଇପଟରେ, ଏଇପଟରେ ଆଜ୍ଞା।
ଆଜ୍ଞା ନମସ୍କାର, ନମସ୍କାର।
ଆଜ୍ଞା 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 ଆଜ୍ଞା, କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
କ୍ୟାମେରା ଧରି ପୁଣି।
ଆଜ୍ଞା, କଥା କ'ଣ କି, ଆପଣଙ୍କର ଯେଉଁ ଏରିଆର ଯେଉଁ ପିଲାଟି ପାଗଳ ଭଳି ଟିକେ ବୁଲନ୍ତିନି?
ଆଜ୍ଞା ଆଜ୍ଞା।
ଆଉ ସିଏ ଆଜ୍ଞା ଏଇଠି ଆସିଛନ୍ତି ଆମ ଷ୍ଟୁଡ଼ିଓକୁ କେବିସିର ଖେଳ ଖେଳିବାକୁ। ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ସିଏ ତାର ଉତ୍ତର ଆପଣ ଦେବେ ବୋଲି ଆଶା କରୁଛନ୍ତି।
ଆଜ୍ଞା।
ଆଜ୍ଞା, ପ୍ରଶ୍ନଟି ହେଲା, ହାଇୱେ କାହାର ବେଡରୁମ୍? ଅପସନ୍ ହେଉଛି ଷଣ୍ଢର, କିନ୍ନରର, ମଦୁଆର, ଅନଶନକାରୀଙ୍କର।
ତାଙ୍କରି ଭଳିଆ ମନୁଆ ଯୋଉ ପାଗଳ, ସେଇ ଭଳିଆ ଲୋକଙ୍କର ବେଡରୁମ୍, ଡ୍ରଇଂ ରୁମ୍, ଡାଇନିଂ ରୁମ୍ ସବୁ କିଛି।
ମୁଁ ପାଗଳ?
ଆଜ୍ଞା।
ଆଜ୍ଞା, କ'ଣ ଆଉ ଠିକ ଉତ୍ତର ଦେବି? ଏଇଟା ତ ମାନେ ମୁଁ ଅଙ୍ଗେ ମୋ ଅଙ୍ଗେ ଲିଭା କଥା, ମୁଁ ତ ଅଙ୍ଗେ ଲିଭେଇଛି ଆଜ୍ଞା। ଜାଣିଛନ୍ତି ନା ନାଇଁ, ସେଇ ହାଇୱେରେ ସେଇ ପାଗଳଟା ବୁଲୁଥିଲା ବୁଲୁଥିଲା। ଦିନେ ମୋର ଦୟା ଭାବ ହେଲା, ନ ଖାଇ ନ ପିଇ କ'ଣ ଲୋକଟା ନ୍ୟାସନାଲ୍ ହାଇୱେ ଉପରେ ଶୋଇଛି, ଗାଡ଼ି ଫାଡ଼ି ଚଢ଼ିଯିବ। ତାକୁ ଆଜ୍ଞା ଥରେ ଉଠେଇକି ଆଣିଲି। ଆଣିକି ବାପାରେ ଖାଇନୁ କ'ଣ କରନୁ, ଆଣିକିରି ତାକୁ ଖାଇବା ପିଇବା ଦେଲି, ସବୁ କଲି। ତାପରେ ଶେଷକୁ ଆଜ୍ଞା ଏମିତି ସେ କାନ୍ଦ ବୋବାଳି କଲା, ଆଣିକି ମୋ ଘରେ ବି ରଖିଲି। ସାବୁନ ନେ, ଗାଧା, ସଫାସଫି ହୋ, ଭଲ ସଫା ପରିଷ୍କାର ଲୁଗାପଟା କିଣିଦେଲି, ପିନ୍ଧେ, ଖା, ସବୁ କରେ। ଦିନେ ଆଜ୍ଞା ଜୋରନ୍ଦା ମେଳା ପଡ଼ିଥିଲା। ମୋ ପରିବାର ଟିକେ ଅଲେଖ ଧର୍ମଙ୍କର ଭକ୍ତ, ମହିମା ଧର୍ମୀ ସବୁ ସବୁ ଆଜ୍ଞା ଜୋରନ୍ଦା ମେଳା ପଳେଇଥିଲୁ। ଆଇଲା ବେଳକୁ ମୋ ଗଡ଼ରେଜ ଭାଙ୍ଗିକିରି ତା ଭିତରେ ଆଉ କିଛି ନାହିଁ।
ମାନେ ଚୋରି।
ତଥାପି ଆଜ୍ଞା ମୁଁ ସେ ପାଗଳକୁ ଅବିଶ୍ୱାସ କରିପାରିଲିନି। ମୁଁ ଭାବିଲି ମୋ ସାନ ଭାଇ କୁନୁ ଏଗୁଡ଼ା ଚୋରି କରିକି ନେଇଥବ, ତାକୁ ସଦାବେଳେ ପଇସା ଦରକାର। ତାକୁ ଆଜ୍ଞା ସନ୍ଦେହ ଭିତରେ ରଖି ଘରେ ବି ପୂରେଇ ବାଡ଼ିଆ ପିଟା କଲି ଆଜ୍ଞା। ଏମିତି ମନ କଥା ମନରେ ଥାଏ। ଆଉ ଘର ଚୋରି ତ କ'ଣ ଆଉ ଯାଇ ଥାନାରେ କହିବି? ଏ ଦିନେ ଆଜ୍ଞା ସେ ଚଣ୍ଡିଖୋଲ ବଜାର ପାଖରେ ଯାଇଛି, ମୋର ଟିକେ କାମ ଥିଲା। ଏଇ ଘର କାମ ପାଇକି ଆଜ୍ଞା ବଜୁରୀ ଆଉ କଂକ୍ରିଟ ଅର୍ଡ଼ର ଦେବାକୁ ଯାଇଥିଲି ଚଣ୍ଡିଖୋଲ ବଜାର। ସେଠି ମୋର ଚିହ୍ନା ଦୋକାନୀ ଦୁଇ ଜଣ କହିଲେ, ବୁଝିଲ ଭାଇ, ଇଏ ପାଗଳମାନଙ୍କ ପକେଟରେ ଆଜି 30,000 40,000 ପୁଳା ପୁଳା ଟଙ୍କା।
ବାବା!
ସେଇଥିରୁ ଆଜ୍ଞା ଖୋଳତାଡ଼ କରି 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 ଜାଣିଲି, ଯାହାକୁ ପାଗଳ ଭାବିକି ଆଣି ଘରେ ପୁରେଇଥିଲି, ସିଏ ମୋର ସର୍ବନାଶ କରି ସବୁ ଲୁଟି ନେଇଛି ଆଜ୍ଞା।
ହେଲା, ହେଲା।
ମନୁଆ ପାଗଳ, ତାକୁ ମୁଁ କେବେ ବି ଛାଡ଼ିବିନି। ଯୋଉଦିନ ଦେଖିବି ଇଟା ଭଳିଆ ଇଟାରେ ମାରିକି ତା ମୁଣ୍ଡ ଫଟେଇ ଦେବି ଆଜ୍ଞା।
ଆଜ୍ଞା, କ୍ୟାମେରା ଭାଙ୍ଗିଯିବ, ଇଟା ଏ ଭାଇ। ଏ ଭାଇ।
ମୁଁ ତା ଉପରେ ପୁରା ରାଗିକି ଅଛି।
ରୁହ ରୁହ, ରାଗିବାରେ କିଛି ନାହିଁ ପୁରା।
ସେ ମନୁଆ ପାଗଳକୁ ମୁଁ ଛାଡୁନି।
ଦେଖୁଛ ନାଇଁ, ଆଉ ହବନି, ଆଗକୁ ଯାଇ ହବନି ଆଜ୍ଞା। ଦର୍ଶକ ବନ୍ଧୁ, ଏଇଠି ନେଇଯାଅ ଗୋଟେ ବ୍ରେକ୍।
ଏ, ତମ ସମସ୍ତଙ୍କୁ ଗୁଳି କରିଦେବି ଆଜି ଗୋଟେ ଗୋଟେ କରିକି। ତତେ ମୁଁ ଗୁଳି କରିକି ସେ ପକୋଡ଼ା କରି ଖାଇବି ଆଜି ତତେ।
ଆଉ ଗୁଳି ମାରୁଛୁ ନୁହେଁ, ନିଜ ଠେଇଁ ବାଜୁଛି।
କ'ଣ?
ଏଇ।
ମରିଗଲା ରେ! ये जगह आज मोर, ये झंडा मैं यहाँ पोत देता हूँ कि इस जगह का मालिक और मकान का मैं मैं लेबर हूँ, मैं इसलिए इस
ए भाई, ପୁଣି ହିନ୍ଦୀ ଆଉ ପାଟିରେ କିଛି ପଶିନି, ବ ଚୁପଚାପ।
जीना यहाँ मरना यहाँ तारा। ତତେ ମୁଁ ଆଣିବି।
ବ ବ ବ ବସ ତାପରେ।
ନେଇଗଲା ମୋ ନଡ଼ିଆ ତେଲ, ତେଲ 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 ତେଲ, କୋଉ ବାଡ଼ିଖିଆ ନେଇଗଲା ମୋ ନଡ଼ିଆ ତେଲ, ତେଲ ତେଲ ନଡ଼ିଆ ତେଲ, ମୁଣ୍ଡରେ ଲଗଉନୁ, ବଲୁରି ବସା ପରି ତ ଚୁଟି ହୋଇଛି।
ବ ବ, କଣ ଖାଇବୁ?
ତୁଳସୀ ଗଛ।
ତୁ କଣ ମଣିଷ ନା ଗାଈ?
ତାହେଲେ ଇଏ ଖାଇବି।
ଇଏ?
କଞ୍ଚା ବାଇଗଣ।
ତୁ ପ୍ରଶ୍ନ ନେ, ପ୍ରଶ୍ନ ନେ, ଦ୍ୱିତୀୟ ରାଉଣ୍ଡର ଖେଳଟା ଖେଳିଦେବା।
କାହିଁକି ବେ?
ଆଧୁନିକ ସଂସ୍କୃତ ଭାଷାର ସୃଷ୍ଟିକର୍ତ୍ତା କିଏ?
ସଉଦା ଦୋକାନୀ।
ଅପସନ୍ ହେଉଛି ଜରମୁନି, ଗୁଟକା ବାବା, ଦାରୁ ଚାଷୀ, ଗଞ୍ଜେଇ ଗୁରୁ।
ହ୍ୟାଲୋ, ର ର ର, ମୁଁ ଷ୍ଟୁଡ଼ିଓଟା ଟିକେ ପୂଜା କରିଦେଇ ଯାଉଛି, ର ତ 10 ମିନିଟ୍ ଅଟକା ଅଟକା ରହିଲି।
ନା।
ଆଜ୍ଞା, ଉଠିଲେ ଆଜ୍ଞା, ମୁଁ ଟିକେ ପୂଜା କରିଦେଇ ଯାଏ।
ପୂଜା କରୁନୁ, ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଉତ୍ତର ଦେଇ।
କାହା ପାଇଁ ଆଜ୍ଞା?
ଏ ଭାଇଙ୍କ ପାଇଁ ପୂଜା ଠାରୁ ତ ଅଧିକା।
ଏ ଆଜ୍ଞା, ବାବା ଆଜ୍ଞା, ଆକୁ ଆଜ୍ଞା ଚାରି ଖୁରାକୁ ଜୁହାର ମୋର।
ଚିହ୍ନିଛ?
ଚାରି ଖୁରା।
ବଡ଼ାପା, ବଡ଼ାପା, ବଡ଼ାପା।
ହାଁ?
ବଡ଼ାପା, ବଡ଼ାପା, ମଦ ପିଇକି ଆଇଛି, ବାସୁଛି ପାଟି। ପିଇଛୁ ତୁ?
ମଦ? ମୁଁ ମଦ ପିଇଛି?
ମଦ ପିଇଛି, ବାସୁଛି ତୋ ପାଟି ବା ମଦୁଆ କରୁ।
ଛାଡ଼ ଛାଡ଼, ତୋ ଚାରି ପାଖ କଣ ଆଜ୍ଞା?
ତୋ ଭଳିଆ ଲୋକ ଏ ଦୁନିଆରେ ରହିବା ଉଚିତ ନୁହଁ।
ର ର ର ର।
ତେଣୁ ମୁଁ ତତେ ଆଜି ସବୁଦିନ ପାଇଁ ସ୍ମାଶ କରିଦେବି ଚୌଧୁରୀ। ଆଜି ମୁଁ ତତେ ସ୍ମାଶ କରିବି।
ହେ, ତୁ ରହ ଟିକେ। ଆରେ ଛାଡ଼ ଛାଡ଼, ତୁ ମୁଁ ଜାଣିଛି ତୁ ମୁଁ ଜାଣିଛି ତୁ।
ସାପ।
ଆଜ୍ଞା, ଆପଣ
ସାପ।
ମୁଁ ଚିହ୍ନିଛି ତୁ କିଏ, ତୁ ବସ।
ଚିହ୍ନିଛନ୍ତି ତ?
କଣ ସାର୍ ମତେ?
ଆଜ୍ଞା, ପ୍ରଶ୍ନ ହଉଛି ଆଧୁନିକ
ରହ ଟିକେ, କାଇଁ ବଡ଼ାପା ଏମିତି ହଉଛୁ ମ? ତୁ ଭାବୁଛୁ ମୁଁ ତ କିଛି ଜାଣିନି ଆଉ।
ବଡ଼ାପା, ମୋ ଗାଡ଼ିରେ ପଳେଇବା।
କଣ ହେଲା କହିଲେ?
ଗାଡ଼ିରେ
ଆଧୁନିକ ସଂସ୍କୃତ ଭାଷାର ସୃଷ୍ଟିକର୍ତ୍ତା କିଏ?
ଆଜ୍ଞା।
ଅପସନ ହଉଛି ଜରମୁନି, ଗୁଟକା ବାବା, ଦାରୁ ଚାଷୀ, ଗଞ୍ଜେଇ ଗୁରୁ।
ମୁଁ ଆଜ୍ଞା ଏଠି ବସିପାରିବି କି?
ସେ ଜାଗା ବା ପଡ଼ିଛି ବସିବା ପାଇଁ, ବସିପାରିବେ କି? ଏତେ ଇଏ ହବା କଣ ଦରକାର?
ନାଇଁ ନାଇଁ, ମତେ ପୂଜା କରିବାକୁ ଆଇଥିଲି ତ ଆଜ୍ଞା।
ହଁ।
ହଉ ଆଜ୍ଞା, ହଁ, କୁହନ୍ତୁ।
ଏଇଟା କରନ୍ତୁ, ଏ ଉତ୍ତର ଦିଅନ୍ତୁ।
ଆଧୁନିକ ଏଇ ଯୋଉ ପ୍ରଶ୍ନଟାର କହିଲେ, ତାର ଉତ୍ତର ହେଉଛି ଏଇ ଟୋକା ଆଜ୍ଞା। ତା ଉତ୍ତର ହେଉଛି ଏଇ ଟୋକା ଆଜ୍ଞା।
ଯେମିତି?
ଇଏ ହେଉଛି ଏ ଯୋଉ ପାଗଳ ଭାବୁଛନ୍ତି, ଇଏ ପାଗଳ ନୁହେଁ ଆଜ୍ଞା।
ଆଉ?
ଇଏ ଗୋଟେ ଚାଲାକିଆ।
ମୁଁ ହଉଛି ଜଣେ କ୍ୟାପ୍ଟେନ।
ଚାଲାକିଆ ପାଗଳ ଆଜ୍ଞା।
ମାନେ ଜାଣି ଶୁଣି ଏମିତି ହଉଛି?
ଜାଣି ଶୁଣିକିରି ଏମିତି ହଉଛି ଆଜ୍ଞା। ବିଶ୍ୱାସ କରିବେ ନା ଆଜ୍ଞା, ଥରେ ଆଜ୍ଞା ମୁଁ ଯାଉଛି ଜଷ୍ଟ ମନ୍ଦିର ପୂଜା କରିବା ପାଇଁ, ସକାଳ ପ୍ରାତଃକାଳଟା ପୂଜା ପୂଜି କରିବା ପାଇଁ ଚିକନ ଚାକଣ ହେଇକି ଯାଉଛି। ଆଜ୍ଞା, ବିଶ୍ୱାସ କରିବେନି, ସେ କ'ଣ କରିଛି କି ମୋତେ ସେଇଠୁ ସାଙ୍ଗେ ସାଙ୍ଗେ ଏଠୁ ଘେରିଗଲା।
ବଡ଼ା ଭାତ ପେଣ୍ଟରେ ମୁତି ଦେଇଥିଲୁ।
ମୁଁ କହିଲି, କ'ଣ ରେ ବାବା? ନା, ତମେ କୁଆଡ଼େ ଯାଉଛ? ମୁଁ କହିଲି, ମନ୍ଦିର ଯାଉଛି। କ'ଣ କରିବି? ମୋତେ ଭାରି ଦୟା ହେଲା ଆଜ୍ଞା, ବିଶ୍ୱାସ କରିବେନି, ତାକୁ ସେଠୁ ଗୋଟେ ଦୋକାନକୁ ଡାକିଲି। ମୁଁ କହିଲି, ଚାଲ କ'ଣ ଖାଇବା ପିଇବା କରିବି। ସେଠୁ ସିଏ କହିଲା, ଖାଇବି। ବିଶ୍ୱାସ କରିବେନି, ଖାଇବା ତ ଦୂର କଥା, ମୋତେ ଆଜ୍ଞା ସେଠି ଯେଉଁ ହଟ ହଟ କଲା, ବିଶ୍ୱାସ କରିବେନି, ମୋ ନଙ୍ଗଳା ପକାଇ ଲୁଗାପଟା ସବୁ ନେଇକି ଚାଲିଗଲା। ଭାଗ୍ୟ ଭଲ ମୁଁ ଚଡ଼ିଟା ପିନ୍ଧିଥିଲି। ସେଇ ଦିନଠୁ ଆଜ୍ଞା ଆକୁ ଯେତେବେଳେ ମୁଁ ଦେଖେ ଦୂରେଇକିରି ପଳେଇଯାଏ, ଆଉ ତାକୁ ଦେଖାଦିଏ ନା। ବିଶ୍ୱାସ କରୁନି, ଆଉ ଦିନେ ଆଜ୍ଞା ହାବୁଡ଼ରେ ପଡ଼ିଗଲି ଆଉ।
ବିଶ୍ୱାସ କରିବେନି, ଆଉ ଦିନ ହାତରେ ହାବୁଡ଼େ ପଡ଼ିଗଲେ?
ବିଶ୍ୱାସ କରିବେନି ଆଜ୍ଞା, ଆଉ ଦିନେ ହାବୁଡ଼ରେ ତାର ପଡ଼ିଗଲି। ପଡ଼ିଗଲି ମାନେ ଆଇଲା ପୁରା ଭଦ୍ରଲୋକ ଭଳିଆ, ଭଲ ଚିକଣ ଚାକଣ ହେଇକିରି ମୋତେ ପୁରା ରୋଡ଼ ଉପରେ ପୁରା ଆଣ୍ଠୁ ମାଡ଼ିକିରି ନମସ୍କାର ହେଲା। ମୁଁ କହିଲି, ଆରେ ହେଇ, ଏଟା ବଦଳି ବାଦଳି ଗଲାଣି ଆଉ।
ବିଶ୍ୱାସ କରିବେନି।
ସେଠୁ ମୁଁ ଭାବିଲି, ସେଠୁ କଣ କହ ନା, ମୋତେ ଭାରି ଭୋକ ହେଉଛି ଆଉ। ସେଠୁ ଗୋଟେ ଦୋକାନକୁ ନେଲି, ଆରାମରେ ଖାଇଲା। ସେଠୁ ମୁଁ କହିଲା ପାଣି ପିଇବି। ମୁଁ ସେଠୁ କହିଲି, କାଳେ ଇଏ ପାଣି ପିଇଲେ ଇଏ ହେବ ଦୋକାନ ପାଣି। ସେଠୁ ମିନେରାଲ ୱାଟର ଗୋଟେ ମିନେରାଲ କିଣି ଦେଲି, ପିଇଲା।
ମିନେରାଲ ପାଣି?
ପିଇ ସାରି ପୁଣି କହିଲା, ବରା ଖାଇବି। ମୁଁ କହିଲି, ପାଣି ପିଇ ଖାଇବି।
ପୁଣି ବରା ଦେଇଥାଅ।
ପୁଣି ବରା ଦେଲି। ବରା ଖାଇସାରିଲା ପରେ ଆଜ୍ଞା ବିଶ୍ୱାସ ପୁଣି କହିଲା, ଆଜ୍ଞା ମୋତେ ଟିକେ ସାହାଯ୍ୟ କର। ମୁଁ କହିଲି, କ'ଣ? ନା, ଆପଣଙ୍କ ସ୍ତ୍ରୀକି ଦିଅନ୍ତୁ, ମୁଁ ବାହା ହେବି। କୋଉ କଥା ଶୁଣିବେ ଶୁଣନ୍ତୁ ଆଜ୍ଞା।
ଏଇଆ କହିଲ?
ଇଏ ହେଉଛି ଗୋଟେ ଚାଲାକିଆ ପାଗଳ ଆଜ୍ଞା, ବୁଝିଲେ? ଏଇ ହେଉଛି ସବୁ ନାଟର ଗୋବର୍ଦ୍ଧନ।
ହେ ହେ, ହେ।
ର ର, ତୁ ଭାବୁଛୁ କହିନୁ ମତେ, କହିଲୁନି ମୋ ସ୍ତ୍ରୀ ବା।
ମୁଁ କହିଛୁ ବେ। କୁକୁର।
କୁକୁର ମୁଁ। ତୁ ଖାଲି ଦେଖେଇ ହଉଛୁ ଏଠି, ପାଗଳ ଶୋ କରୁଛୁ।
ତୁ ମତେ ଭୋଟ ଦେ, ତତେ ମୁଁ ସବୁ କିଛି ଦେବି।
ହଁ ହଁ।
ତମେ ମତେ ଗଞ୍ଜେଇ ଦିଅ, ମୁଁ ଧୂଆଁ ଦେବି। ତମେ ମତେ ଚାଖଣ ଦିଅ, ମୁଁ ତମକୁ ମଦ ଦେବି।
ହଁ?
ତମେ ମତେ ଟେଣେଣ ଦିଅ, ମୁଁ ତାକୁ ଟେଣେଣ ଦେବି। ତମେ ମତେ ଟିଙ୍ଗ ଟିଙ୍ଗ ଦିଅ, ମୁଁ ତମକୁ ଡିଙ୍ଗ ଡିଙ୍ଗ ଦେବି।
ତୁ ବୁଝିଲୁ ଖାଲି ଏଗୁଡ଼ା।
କିନ୍ତୁ ତା ପୂର୍ବରୁ ମୁଁ ତୋତେ ଆଜି ମାରିଦେବି।
ହେ, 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 ହେ।
ଆଜ୍ଞା, ଗୋଟେ ଚାଲାକିଆ ପାଗଳ। ପ୍ରକୃତରେ ଏଇଭଳିଆ ଲୋକ ପ୍ରକୃତରେ ଏମିତି କରନ୍ତି।
ଦର୍ଶକ ବନ୍ଧୁ, କୌଣସି ଉତ୍ତର ମିଳିପାରିଲାନି। ଭାବୁଥିଲି ଉତ୍ତର ଦେଇଦେବେ ବୋଲି। ଦେଖନ୍ତୁ, ବିଭିନ୍ନ ପ୍ରକାର ଅଭିନୟ କରୁଛନ୍ତି ଭାଇ ମନୁବାବୁ। ବର୍ତ୍ତମାନ ସମୟ ହେଇଛି ଆମେ ନେବା ଗୋଟେ ବିରତି। ବିରତି ପରେ ପୁଣି ଦେଖା।
ଓ ତୋ ବାପା ନା କଣ?
ମୁଁ ବା ପ୍ରଶ୍ନ ପଚାରିବି।
ର, ଲେଖିଦିଏ।
ଦେଖ ଦେଖ ଫଟୋ।
ମୁଁ ଶୋଇବି, ନିଦ ମାଇଲାଣି, କ୍ୟାଣ୍ଡେଲ ଲିଭେଇଦେଲି।
ଦେଖ ଫଟୋ, ଦେଖ ଫଟୋ ଦେଖ। ଆ ଭିତରୁ କମ୍ପ୍ୟୁଟର ମାସ ଫଟୋ ଦେଖାନ୍ତୁ, ଫଟୋ।
ଖାଇବୁ? ମାଂସ ଖାଇବୁ?
ଦେନ୍ ଦେଖ, ମୁଁ ତିନି ଜଣ ପିଲାଙ୍କର ଫଟୋ ଦେଖେଇବି, ତା ଭିତରୁ ଜଣକୁ ବାଛିବୁ, ସେ ଆସି ଏଇଠି ତୋତେ ପ୍ରଶ୍ନ ପଚାରିବ, ହେଲା?
ବଢ଼ିଆ ହବ।
ଦେଖ, ଏଇ ଫଟୋ ଦେଖ, ଦେଖିଲୁ?
ଇଏ ତ ମୋ ସ୍ତ୍ରୀ।
ଇଏ ତ ସ୍ତ୍ରୀ? ଆଚ୍ଛା ଆଚ୍ଛା, ବଢ଼ିଆ ସ୍ତ୍ରୀ।
କୁଆଡ଼େ ଯାଇଛୁ? ପୁଅ କାନ୍ଦୁଛି ଏଠି, ଶୋଇପଡ଼। ଏ ବୋଉ, ବୋଉକୁ ଦେଖେ। ହୁଁ, ଆସୁନୁ, ହଁ, ସାଙ୍ଗ ହେଇ ଖାଇବା।
ଡାକିଆ?
ନା, ଏ ରାଗିଛି, କଥା ହଉନି।
ଡାକିଆନି?
ଏଇ ଦେଖେ, କେତେ ବଡ଼, ଭଲ ହେଇଛି।
ହଉ ହଉ, ଠିକ ଅଛି। ଆଉ ଗୋଟେ ଫଟୋ ଦେଖାନ୍ତୁ କମ୍ପ୍ୟୁଟର ମାସ।
ଚୋରଣୀ।
ଚୋରଣୀ?
କୁକୁରୁଣୀ। ମୋ ଚଷମା ନେଇ ପିନ୍ଧିଛୁ? ମୋର କ'ଣ ଚଷମା ନାହିଁ? ଦେଖ, ମୁଁ ଚଷମା ପିନ୍ଧିବି।
ହଁ, ଦେଖିଆ।
ଦେଖ, ଚିକଣ ଦେଖାଯାଉଛି, ଷ୍ଟାଇଲ। अरे दीवानो, मुझे पहचानो, मैं हूँ कौन? मैं हूँ बिलुआ।
ଠିକ ଅଛି, ଠିକ ଅଛି। ଆଉ ଗୋଟେ ଫଟୋ ଦେଖ, ଆଉ ଗୋଟେ ଫଟୋ ଦେଖ। ଏ ମ୍ୟାଡ଼ାମ ଦେଖିଲୁ, ଇଏ କିଏ?
ମଣିଷ।
ଆଉ କ'ଣ?
ତୁ ମଣିଷ?
ଡାକିଆ ଆଙ୍କୁ, ଡାକିଆ?
ତାକୁ ମୁଁ ତାକୁ ଆଇଲେ କୁଣ୍ଡେଇ ପକେଇବି। ଏ କଣ ମଣିଷ?
ହଁ, ହଉ ମ୍ୟାଡ଼ାମ ଆସନ୍ତୁ।
ସେ ଆସୁ, ମୁଁ ତାକୁ ଆଜି ଭଲ କି ଦେବି।
ଏ ଆସିଲେ ମ୍ୟାଡ଼ାମ, ନମସ୍କାର ଆଜ୍ଞା। ଏଇଠି ବସନ୍ତୁ, ଆସନ୍ତୁ, ବସନ୍ତୁ।
ସୁଲୋଚନା, କୁଆଡ଼େ ଯାଇଥିଲ? Nothing about thinking. Average 45 degree the Celsius, you are the most important word book.
ଭଲ ଅଛନ୍ତି?
ତୁ କୁଆଡ଼େ ଯାଇଥିଲୁ?
ଇଏ କ'ଣ ଏମିତି କହୁଛନ୍ତି?
ପାଞ୍ଚ ପାଞ୍ଚଟା ପିଲା ଘରେ କାନ୍ଦୁଛନ୍ତି, ତମେ ଯାଇ ଖରାରେ ବୁଲୁଛ।
ମୁଁ ତ ବାହା ହେଇନି।
ଯାହାକୁ ଦେଖିବ ତା ସ୍ତ୍ରୀ ବୋଲି ଭାବିବ।
ଆଉ ଖେଳିବା ଚାଲ ତ, ଚାଲ ନୁଚା ନୁଚି ଖେଳିବା।
ହଁ।
ତୁ ଗୋଟା ପୁରା ଅନ୍ଧାର ଭିତରକୁ ପଳେଇବୁ, ମୁଁ ତତେ ଯାଇକି ଆଉ ପାଇବିନି ଆଉ।
ଖେଳିବାକୁ ସମୟ ନାହିଁ ମୋ ପାଖରେ। ଆପଣ ସେ ପତ୍ରକୁ ଫୋପାଡ଼ନ୍ତୁ ସାର୍।
ଚୁପ୍! ମତେ କହୁଛୁ ଫୋପାଡ଼ନ୍ତୁ? ମୁଁ ଜଣେ ବରିଷ୍ଠ ନେତା, ପାଞ୍ଚ ପାଞ୍ଚଟା ଗାଡ଼ି, ଫ୍ଲାଟ୍ର ମାଲିକ ମୁଁ। ତୁ ମୋ ସାର୍ ଏମିତି କଥାଟା କରିବୁ? ବର୍ତ୍ତମାନ ଗାଡ଼ିରେ ପଳେଇ ଯାଉଛି।
କୁଆଡ଼େ?
ଏ, ଗାଡ଼ି କଲ କଟକ କଟକ।
ହଉ ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ଠିକ ଅଛି, ମୁଁ ପ୍ରଶ୍ନ ପଚାରୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଠିକ ଅଛି? ଚାରି ଦଉଡ଼ି କଟା, ବୁଝିଲେ, କାହାକୁ କୁହାଯାଏ? ଏ ରେ ମର୍ଡରର, ବି ରେ ମନ୍ତ୍ରୀ, ସି ରେ କଏଦୀ, ଡି ରେ ପାଗଳ। ପ୍ଲିଜ ଆନ୍ସର ଦିଅନ୍ତୁ।
ପାଗଳ କରିଛି ଲିପଷ୍ଟିକ୍ ତୋର, ପାଗଳ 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 ପାଗଳ।
ମୁଁ ଆପଣଙ୍କୁ କ'ଣ କ୍ୱେଶ୍ଚିନ୍ କଲି? ଆପଣଙ୍କୁ ଯେଉଁ ପ୍ରଶ୍ନଟା କଲି ମୁଁ।
ମୁଁ ତ କୋରରେ ବସି କହିବି।
କ'ଣ ହଉଛି ଏଠି?
ସେ ତା ମୁଣ୍ଡ ଟିକେ କାମ କରୁନି ତ, ସେ ସେମିତି କହୁଛି।
ଏ ବୋଉ।
ଏ ରେ ମର୍ଡରର, ବି ରେ ମନ୍ତ୍ରୀ, ସି ରେ କଏଦୀ, ଡି ରେ ପାଗଳ, କିଏ?
ମୁଁ କହୁଛି।
ଏଇଟା କ'ଣ?
ନିଶ୍ଚୟ ଏଇଟା ଚାରି ବେଦ ଅଛି, ଋକ୍, ସାମ, ଯଜୁର୍, ୱାର୍ଡ ବୁକ୍।
ଏଇଟା ଚାରିଟା ବେଦ।
ଚାରିଟା ବେଦ।
ପତାକାଟା କୋଉଠୁ ଆଣିଛୁ?
ଇଏ ଏଇଟା ବା ମତେ ଦେଇଛି।
କିଏ?
ମତେ ଦେଇଛି ୱାଶିଂଟନ ପ୍ରଧାନମନ୍ତ୍ରୀ।
ଏଇ ପତାକା?
ହଁ, ବଢିଆ ଲାଗୁଛି।
ତାପରେ ଛିଡ଼ା ନା ପଡ଼ିଯିବୁ।
ଚୌକି ଘରକୁ ନେବି।
କଣ ଚାଲି
ତମ ସମସ୍ତଙ୍କୁ ଆଜି ମାରିଦେବି।
କାହାକୁ ଆପଣ ଡାକିଛନ୍ତି ଏଠି? କଣ ମୁଁ
ଆସ, ଡଙ୍ଗାରେ ବସିକି ଯିବା ଆ।
କଣ ଚାଲି
କହିତେ କହିତେ ତତେ ଖାଇବି।
ଆପଣଙ୍କ ଅତିଥି କେହି ମିଳିଲେନି ସାର୍?
ନାଇଁ ନାଇଁ, ସେ ପଳେଇ ଆସିଥିଲା ଏଇଠି, ବୋଧେ ପାଗଳ ହେଇଗଲା କଣ।
କି ସତରେ ପାଗଳ ନା ଏମିତି ନାଟକବାଜି କରୁଛନ୍ତି?
ଏଇ, ତୋ ମାଟ୍ରିକ ପରୀକ୍ଷା ସରିଗଲାଣି?
ମୁଁ ଜମା ପାଠ ପଢିନି।
ତୋର?
ମୁଁ ଦେବି ଏଇ ବର୍ଷ।
କାଇଁ ସ୍କୁଲ ଯାଇନୁ?
ମୁଁ ଏଇ ବର୍ଷ ଦେବି ପରୀକ୍ଷା।
ସାର୍, ଘୁଞ୍ଚି ଯାଆନ୍ତୁ, ବାଡ଼ିରେ ମାରିଦେବେ ନହେଲେ।
ନାଇଁ ନାଇଁ, ସିଏ ମତେ ବାଡ଼େଇବନି।
ଅନୁମାର ସେ ଗୋ।
ମନୁଆ, ମନୁଆ।
Right, left, right.
Mister Manu.
Left, right, left, no, left, right, left, right. ପଛ ପଛ କୋତର କୋତର।
ମୁଁ ଛାଡ଼ିବିନି ଯେଉଁମାନେ ଏ ଦେଶ ପ୍ରତି ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି। ମୁଁ ଆଜି ଶପଥ ନେଉଛି, ଏଇ ମନ୍ତ୍ରୀ ସଭାରେ ମୁଁ ହେଉଛି President of the Union of America। ମୁଁ ସମସ୍ତଙ୍କୁ ହାଇଜାକ୍ କରିନେବି। I love you.
ଇଏ କ'ଣ ପାଗଳ? ଇଏ ପାଗଳ।
I love you.
ମୁଁ ଆପଣଙ୍କୁ ଛାଡ଼ି ଦେଇକି ଗଲେ ଜଣା ପଡ଼ନ୍ତା, ଏଇଠୁ ପଳାନ୍ତି ଯଦି।
ସାର୍, ସେ ଭୁଲ କରନ୍ତୁ।
ଏକୁଟିଆ ସେ ଏ ହେ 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 ଏ।
ଏ ବୋତଲ ନେଲୁ। ବୋତଲ ତତେ ଆଜି ମର୍ଡର କରିବି।
ଏଇ,
40,000 ଟଙ୍କା ଦେବୁ ନା ମାରିଦେବି ଆଉ?
ର, ର, ର।
50,000 ଟଙ୍କା ଦେବି ତାକୁ, ଛାଡ଼। ସୁନା ପିଲା, ଗୁଡ୍ ବୟ, ଚାଲ।
ସାଙ୍ଗେ ସାଙ୍ଗେ
ଖେଳିବ ପରା।
ଏବେ ପଇସା ମାଗିବ।
ସାର୍, ଏ ତ ପଳେଇଲେ। ତାମାନେ ଇଏ ପାଗଳ ନୁହନ୍ତି। ଆପଣ ଏତେ ଡେରି ହେଲା ଆ କଥାକୁ ଧୈର୍ଯ୍ୟରେ ମାନେ କେମିତି ଶୁଣୁଥିଲେ? ଇଏ ପାଗଳର ନାଟକବାଜି କରୁଥିଲେ। ତାକୁ ସୁନା ପିଲା ଯାଉ।
ଦର୍ଶକ, ଛାଡ଼।
ସାର୍, ବହୁତ ବଡ଼ ପାଗଳ।
କାର୍ଯ୍ୟକ୍ରମ ସାରିଦେବା। କାର୍ଯ୍ୟକ୍ରମ ସାରିଦେବା।
ବହୁତ ବଡ଼ ପାଗଳ।
ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Till then, good bye.